ସୂଚନା ଫଳକରେ ସୀମିତ ମଡେଲ ଖେଳ ପଡିଆ, ଏକ ବର୍ଷ ମଧ୍ୟରେ ଆଗେଇ ପାରୁନି କାମ। ଗ୍ରାମାଞ୍ଚଳରେ କ୍ରୀଡାର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଇପାରୁନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି। ଖୋଦ ମୂଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷକୁ ପୁଞ୍ଜିଭୂତ କରୁଛି। କ୍ରୀଡାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ମଡେଲ ଖେଳ ପଡିଆ ସୂଚନା ଫଳକରେ ସୀମିତ ରହିବା ଏହି ଯୋଜନାର ସଫଳତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସଡିଙ୍ଗ ପଞ୍ଚାୟତ ଆଙ୍କୁଡି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡିଆ ସୂଚନା ଫଳକରେ ସୀମିତ ରହିବା ଚମ୍ପୁଆ ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ରୀଡାର ବିକାଶ ପାଇଁ ପୂର୍ବ ସରକାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ଖେଳ ପଡିଆ ନିର୍ମାଣ ପାଇଁ ଯୋଜନା କରି ଅନୁଦାନ ମଧ୍ୟ ଯୋଗାଇ ଦେଇଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ଦିଆଯାଇଥିବା ବେଳେ ଏବେ ନୂଆ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାର ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସଡିଙ୍ଗ ପଞ୍ଚାୟତ ଅନ୍ତର୍ଗତ ଆଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡିଆ। ଏହି ପଞ୍ଚାୟତର ଖେଳର ବିକାଶ ପାଇଁ 2023-24 ଆର୍ଥିକ ବର୍ଷରେ ପୂର୍ବ ସରକାର ଜିଲ୍ଲା ଖଣିଜ ପାଣ୍ଠିରୁ 41,78,883 ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯାଇଥିଲା। ଖେଳ ପଡ଼ିଆ ପାଇଁ ସଡିଙ୍ଗ ପଞ୍ଚାୟତର ଆଙ୍କୋଡ଼ି ଗ୍ରାମଠାରେ ଜାଗା ଚିହ୍ନଟ କରାଯାଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଇଛି। କାର୍ଯ୍ୟ ପାଇଁ ସୂଚନା ଫଳକ ମଧ୍ୟ ଲଗାଯାଇଥିବା ବେଳେ ଏକ ବର୍ଷ ବିତିବାକୁ ବସିଥିଲେ ସୁଦ୍ଧା ଏଯାଏଁ ପଡ଼ିଆ କାମ ଆରମ୍ଭ କରାଯାଇ ନଥିବାରୁ ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ସନ୍ଦିହାନ ହୋଇପଡ଼ିଛନ୍ତି। ବ୍ଲକ ପ୍ରଶାସନ ଜାଣିଶୁଣି ପଡ଼ିଆ ନିର୍ମାଣକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବ ସରକାର କ୍ରୀଡ଼ାର ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସାଙ୍ଗକୁ କ୍ରୀଡ଼ାର ମାନ ବୃଦ୍ଧି ପାଇଁ ବହୁ ଯୋଜନା ହାତକୁ ନେଇଥିଲେ। ମାତ୍ର ସରକାର ବଦଳିବା ପରେ ଏହି ଯୋଜନାଗୁଡ଼ିକ ଏବେ କେବଳ ଆଶା ଆଶଙ୍କାରେ। ଏହିପରି ଅବ୍ୟବସ୍ଥା କେବଳ ଯେ ଚମ୍ପୁଆ ବ୍ଲକରେ ହେଉଛି ଏହା ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଏପରି ଅବ୍ୟବସ୍ଥା ଏହି ଯୋଜନାର ସଠିକ ରୂପାୟନରେ ବାଧକ ସାଜିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।